ଆଜି ହେଉଛି ମକର ସଂକ୍ରାନ୍ତି। ତେଣୁ କେବଳ ପୁରୀ କାହିଁକି, ସାରା ରାଜ୍ୟର ବିଭିନ୍ନ ଜାଗାରେ ଏ ପର୍ବକୁ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି। ଏଠି ସେମିତି ମଧ୍ୟ ମୁଁ ଆପଣଙ୍କୁ କହିବି, ଖୋର୍ଦ୍ଧାର ଯେଉଁ ବାଘମାରୀ ଅଟ୍ରି, ଏ ପ୍ରଭୁ ହଟକେଶ୍ୱରଙ୍କ ପୀଠ, ଏଠି ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି ଏ ପୀଠର। କାରଣ ରାଜ୍ୟର ଆପଣ ବିଭିନ୍ନ ସ୍ଥାନରେ ଯାହା ଦେଖିଛନ୍ତି, ଏଠି ତାର ଏକ ଭିନ୍ନ ଏବଂ ସ୍ୱତନ୍ତ୍ର ଆସ୍ଥା ବିଶ୍ୱାସର ପୀଠ ବୋଲି କୁହାଯାଏ ଅଟ୍ରିର ଏଇ ଯେଉଁ ପୀଠକୁ। ତେବେ ଏଠି ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ଯେଉଁମାନେ ଭକ୍ତମାନେ ଆସିଥାନ୍ତି, ୟାଙ୍କର ଗୋଟେ ନିଆରା ଅନୁଭୂତି ଅଛି ଏବଂ ନିଆରା ବିଶ୍ୱାସ ମଧ୍ୟ ଏ ଜାଗା ଉପରେ ଅଛି। ତ ଏଠି ଜଣେ ଅଛନ୍ତି, ବୟସ୍କା ମହିଳା ଅଛନ୍ତି, ତାଙ୍କଠୁ ପ୍ରଥମେ ଶୁଣିବାକୁ ଚାହିଁବି। ମା, ଆପଣ କାହିଁକି ଏଠିକି ଆସିଥିଲେ? ଏ ପୀଠର ସ୍ୱତନ୍ତ୍ରତା କ'ଣ ଆପଣଙ୍କ ପାଇଁ?
ସ୍ୱତନ୍ତ୍ର କ'ଣ, ଏଠି ହଟକେଶ୍ୱର ବୋଲି ବାବା ଅଛନ୍ତି, ତାଙ୍କ ବିଶ୍ୱାସରେ ଆମେ ବୋହୂଟିକି ଆଣିକି ଆସିଥିଲି। ଆଉ ଏଠି କୁଣ୍ଡ, ଗୁଆ କୁଣ୍ଡରେ କୁଣ୍ଡ ଗୁଆ ଖୋଜିଲୁ, ଆଉ ଗାଧେଇଲୁ ପାଧେଇଲୁ ତାଙ୍କ କୁଣ୍ଡରେ, ଗାଧେଇ ପାଧେଇକିରି ଆଉ ଠାକୁରଙ୍କୁ ସ୍ନାନ କରିକିରି ବାହାରୁଛୁ ଘରକୁ। ଆଉ
ତମେ ଆସିଛ ମଧ୍ୟ ଗୋଟେ, ତମେ କ'ଣ ବିଶ୍ୱାସ ରଖିକି ଆସିଛ ଏ ପୀଠ ଉପରେ?
ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। ମୁଁ ଆସିଥିଲି ହଟକେଶ୍ୱର, ଆମ ଘର ଏଇ ଖୋର୍ଦ୍ଧା। ମୁଁ ଅଟ୍ରି ଆସିଥିଲି ପ୍ରଭୁ ହଟକେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବହୁତ ବିଶ୍ୱାସ ଅଛି, ସେ ବହୁତ ପ୍ରତ୍ୟକ୍ଷ ଠାକୁର, ଏଇଆ ବିଶ୍ୱାସ କରି ତାଙ୍କୁ ଦର୍ଶନ କଲୁ। ବହୁତ ସୁରକ୍ଷିତର ସହିତ ଦର୍ଶନ କଲୁ। ସବୁ ପୋଲିସ କର୍ମଚାରୀମାନେ ସୁରକ୍ଷିତର ସହିତ ନେଉଛନ୍ତି, ପୁଣି ଦର୍ଶନ କରିକି ସାଙ୍ଗେ ସାଙ୍ଗେ ଆଣୁଛନ୍ତି। ବହୁତ।
ସୁନନ୍ଦନ, ଏଠି ପ୍ରବଳ ଭିଡ଼ ରହିଛି। ଏଠି ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସମୟକ୍ରମେ ବଢ଼ିବାରେ ଲାଗିଛି। ତେବେ ଯେମିତି ଆପଣ କହୁଥିଲେ ଏବଂ ଭକ୍ତମାନଙ୍କର କଥା ଯେମିତି ଆମେ ଶୁଣୁଥିଲେ, ତ ଏଠି ସମସ୍ତଙ୍କର ବିଶ୍ୱାସ ଓ ଭରସା ରହିଛି ଏ ପୀଠ ଉପରେ। ଆଉ ଜଣେ ଏଠି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କ'ଣ ବିଶ୍ୱାସ ରଖିକି, କେଉଁ ଭରସା ରଖିକି ପ୍ରଭୁଙ୍କର ଏ ପୀଠକୁ ଆସିଛନ୍ତି?
ଠାକୁରଙ୍କ ଉପରେ ବହୁତ ଭରସା ଅଛି। ମୁଁ ଆସିଥିଲି ଖେଲାରୁ, ଅନୁଭୂତି ବହୁତ।
କେତେ ବିଶ୍ୱାସ ରଖିଛନ୍ତି?
ବହୁତ, ବହୁତ।
କ'ଣ ଆଜି କଲେ ଆପଣଙ୍କର କ'ଣ?
ମୁଁ ଆସିଥିଲି ଗୁଆ ଖୋଜିବା ପାଇଁ, ଖୋଜିକି ପାଇଲି।
ମାନସିକ ପୂର୍ଣ୍ଣ ହବ ବୋଲି ବିଶ୍ୱାସ ରଖିଛନ୍ତି?
ପୁରା ବିଶ୍ୱାସ, ବହୁତ ବିଶ୍ୱାସ ଅଛି।
ତ ଏ ପୀଠରେ ମଧ୍ୟ ଜଣେ ପୂଜକ ଅଛନ୍ତି। ଏଠି କେତେ ସବୁ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରୁ ଭକ୍ତମାନେ ଆସୁଛନ୍ତି, ବିଶ୍ୱାସର ପୀଠ ବୋଲି କୁହାଯାଉଛି, କ'ଣ କହିବେ ତାକୁ ନେଇ?
ଆଜ୍ଞା, ଏ ଦେବଦେବ ମହାଦେବଙ୍କର ପୀଠ ଅକର୍ମ କର୍ମଦାୟକ। ନିସନ୍ତାନ ଦମ୍ପତିମାନେ ବର୍ଷ ସାରା ଅନେଇଥାନ୍ତି ପ୍ରଭୁ ହାଟକେଶ୍ୱରଙ୍କର ଯେଉଁ ମକର ଯାତ୍ରା ହେବ ଏବଂ ଏହି ଦିନ ଆମେ ଗୁଆ ଖୋଜିବୁ। ଗୁଆ ଖୋଜିବାର ବିଶେଷ ମାହାତ୍ମ୍ୟ ରହିଛି ଏବଂ ଅଟ୍ରି ହାଟକେଶ୍ୱରଙ୍କ କ୍ଷେତ୍ର ଇଏ ହେଲା। ଅଟ୍ରି ମାନେ ଅତ୍ରି ମୁନିଙ୍କର ଆଶ୍ରମ ନାମ ଅନୁସାରେ ଏଇ ଅଟ୍ରି, ଏଠାରେ ଅତ୍ରି ମୁନି ତପସ୍ୟା କରୁଥିଲେ। ଏବଂ ଅନ୍ୟ କଥା ହେଲା, ଏ ଏକାଦଶ କ୍ଷେତ୍ର ଗୋଟିଏ ଜାଗାରେ 11 ଶିବଲିଙ୍ଗ ପୂଜା ପାଇବା ସାରା ବିଶ୍ୱରେ ମଧ୍ୟ ବିରଳ। ଗୋଟିଏ ଶକ୍ତି ଭିତରେ 11 ଶିବଲିଙ୍ଗ ପୂଜା ପାଆନ୍ତି। ଏବଂ ଅନ୍ୟଟି ହେଲା ଇଏ ଆରୋଗ୍ୟ କ୍ଷେତ୍ର। ଯେତେବେଳେ ବିଜ୍ଞାନ ସବୁବେଳେ ମନୁଷ୍ୟ ପଚାରେ ଯେ କୋଉଠି ଦେବତା ଅଛନ୍ତି, ଆପଣ ଏଠିକି ଆସନ୍ତୁ, ସ୍ନାନ କଲେ ଆପଣଙ୍କର ସ୍ନାନରେ ଆପଣଙ୍କ ଚର୍ମ ରୋଗ ଭଲ ହେବ, ଏଇ ପାଣି ପିଇଲେ ଆପଣଙ୍କର ପେଟ ରୋଗ ଭଲ ହେବ ଏବଂ ଆଣ୍ଠୁ ଗଣ୍ଠି ବ୍ୟଥା ମଧ୍ୟ ଭଲ ହେବ, ଯୋଉଟାକି ବିଜ୍ଞାନ ମଧ୍ୟ ପ୍ରମାଣିତ କରୁଛି। ଅନ୍ୟଟି କଥା ହେଲା, ଆଜି ହେଲା ମକର ସଂକ୍ରାନ୍ତିରେ ସୂର୍ଯ୍ୟନାରାୟଣଙ୍କର ଉତ୍ତର ଦିଗ ଉତ୍ତରାୟଣ ହୁଅନ୍ତି ଏବଂ ଆଜି ଦେବତାମାନଙ୍କର ଦିନ ପ୍ରାରମ୍ଭ ବୋଲି ଆମର ସନାତନ ମାନେ ବିଶ୍ୱାସ କରନ୍ତି। ତେଣୁ ଆଜିଠାରୁ ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଶୁଭାରମ୍ଭ ଆଜିଠାରୁ ହୁଏ ଏବଂ ଏହି ଦିନକୁ ଆମର ଇଏ ଲୋକାଲ ଯେଉଁ ମକର ଯାତ୍ରାରେ ବିବାହ ବ୍ରତ ପାଇଁ ସମସ୍ତ ପୂଜାପାଠ ଅର୍ପଣ କରନ୍ତି।
ସୁନନ୍ଦନ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆମେ ବିଭିନ୍ନ ଲୋକଙ୍କଠୁ ନେଉଥିଲେ। ଏଠି ଆପଣ ଦେଖନ୍ତୁ, ଯେଉଁମାନେ ଦମ୍ପତିମାନେ ଅଛନ୍ତି ସେମାନେ କେମିତି ସଂକଳ୍ପ କରୁଛନ୍ତି। ସଂକଳ୍ପ କରିବା ପରେ ସେମାନଙ୍କୁ ଯେଉଁ ଅଛନ୍ତି ପୂଜକ ତାଙ୍କୁ ସଂକଳ୍ପ କରାଉଛନ୍ତି। ତାପରେ ସେମାନେ ଏଇ ପାଖରେ ରହିଛି ମାନସିକ କୁଣ୍ଡ, ସେଠି ସେମାନେ ଗୁଆ ଖୋଜିବେ। ତେଣୁ ଏଇ ଯେଉଁ ପରମ୍ପରା ଇଏ ଆଜିର ନୁହେଁ, ବର୍ଷ ବର୍ଷର ପରମ୍ପରା ଲାଗି ରହିଛି ଏ ଅଟ୍ରି ପୀଠରେ।